ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଥିଲି କି ଷ୍ଟିମ୍ ଦହିବରା ମୁଁ ବନେଇବି। ତ ଏଠି ମୁଁ ଦହିବରା ବନେଇ ଦେଇଛି। ଇଡ଼ଲି ସାଇଜ୍ର ଆପଣଙ୍କୁ ଦେଖାଯାଉଥିବ ଦହିବରା ଗୁଡ଼ିକ। ତ ଏଇଟା ମୁଁ ଅଲରେଡ଼ି ଛୁଙ୍କ ଫୁଙ୍କ ମାରିକି ଦହିରେ ରଖିଛି। ଟେଷ୍ଟ କେହି ବି କରିନାହାନ୍ତି, ଟେଷ୍ଟ କେମିତି ହେବ ଭଗବାନ ଜାଣନ୍ତି। ତ ମୁଁ ଏଇଟା ଷ୍ଟିମ୍ରେ ବନା ହେଇଛି। ମୁଁ ଆପଣଙ୍କୁ ଆର ରେସିପି ଯଦି କେବେ ଦରକାର ହେବ, ଯଦି ଏଇଟା ଟେଷ୍ଟି ଲାଗେ, ତ 100% ମୁଁ ଆପଣମାନଙ୍କ ସହିତ ରେସିପି ସେୟାର କରିବି। ବହୁତ ହେଲ୍ଦି ଅଛି। ତ ଦହିବରା ତ ଦେଖିବାକୁ ବହୁତ ଭଲ ହେଇଛି, ହଁ କି ନାହିଁ? ଇଏ ଭିଡ଼ିଓ କଲ୍ରେ ଚାଲିଛି କଥାବାର୍ତ୍ତା ନାଇଁ ଲି ସାଙ୍ଗରେ। ଲି, ଟିକେ ଦେଖେଇଲୁ।
ଏଇ ଲି ଦେଖେ।
ଭିଡ଼ିଓ କଲ୍ ଲି। ମମି ନୂଆ ଶାଢ଼ୀ ପିନ୍ଧିଲା। ମମି, ଛିଡ଼ା ହେଲୁ, ଦେଖିବା କେମିତି ଦେଖାଉଛୁ।
ଆରେ ଦେଖୁନୁ, ଆମେ ସବୁ ଅଛୁ ଗୋଟେ ଗାଁ।
ହଁ, ବଢ଼ିଆ ହେଇଛି ଆଉ। ହଁ, କୁଞ୍ଚ ବଢ଼ିଆ ଅଛି। ଆଉ ଚୁଡ଼ିଟା, ଚୁଡ଼ି ତୁ ପିନ୍ଧେଇଛୁ? Thank you, thank you. ମୁଁ ପଳେଇଥିଲି ବିରି।
ଚୁଡ଼ି ପିନ୍ଧେଇଛି।
ହଁ।
ଟାଇଟ୍ ହଉଛି ତ।
ହଉ, କାଢ଼ିବାକୁ ଅସୁବିଧା।
କାଢ଼ିବାକୁ ଅସୁବିଧା।
ହଉ ଥାଉ, ରାତିରେ କାହିଁକି ତାର ଶୀତ ଲାଗିବ। ନାଇଁ, ଶୀତ ଲାଗିବନି, ଥାଉ।
ହଁ, ଥାଉ ଆଉ, ବେଟର ଲକ୍ ନେକ୍ସଟ ଟାଇମ୍ ଆଉ। ତୁ ଜଲ୍ଦି ଆ, ତତେ ଭାରି ମିସ୍ କରୁଛୁ।
ମେ 10ରେ ଭଲ ପାଳନ କରିବା।
ଏ ମମି।
ମେ 10।
ମେ 10ରେ ଭଲ ପାଳନ କରିବା ହେଲା, ଆଉ ଥରେ ମମିର ବାର୍ଥଡେ ପାଳନ କରିବା।
ମେ 10ରେ ତାର ମ୍ୟାରେଜ ଆନିଭର୍ସରୀ।
ହଁ, ପୁରା ସଜେଇକି ବେଲୁନ ଫୁଟେଇ ଫାଟେଇ କରିବା। କେକ୍ ଆମେ ଖାଇବା, ମମିକି ଡାଇବେଟିସ୍ ହେଇଛି।
ଏମିତିରେ ବି ମା ମୁଁ କେକ୍ ଖାଏନି।
ଆଉ ଏ ବାବା ଆସିଗଲେ ଦେଖ।
ତତେ ଶାଢ଼ୀ ଭଲ ଲାଗୁଛି?
ହଁ, ବଢିଆ ଲାଗୁଛି।
ଭଲ ଲାଗୁଛି? ହାଲକା ଲାଗୁଛି ପିନ୍ଧିବାକୁ?
ବଢିଆ ଲାଗୁଛି।
ବାବାଙ୍କୁ କହିଲୁନି ପ୍ୟାଣ୍ଟ ସାର୍ଟ ପିନ୍ଧିବେ ବୋଲି। ତୁ କଥା ହଉଛୁ, ତୋ ମମି, ତୋ ଭଉଣୀ ମତେ ରଖିବାକୁ ଦଉନି।
ସେ ମମିକି ଲିପଷ୍ଟିକ୍ ଲଗେଇଦବ ର।
ମମିକି ଲିପଷ୍ଟିକ୍ ଲଗେଇବି ରହ। ତୁ ଦେଖେ, ତୁ ଦେଖେ, ମମିକି ଦେଖେ।
ହଁ, ଏଇଟା ମାନେ ଭଲ ଲାଗେ କଲରଟା।
ଭଉଣୀ ଯାଇଛି ପିଙ୍କ କଲର ବେ। ଆଣେ ହାଲକା।
ରସଗୋଲା ବସିବ। ନାଇଁ, ଏଇଟା ମାନୁଛି ତାକୁ। ହଁ।
ଦେଖ ଦେଖ, ହେଇଛି।
ହଁ, ବଢିଆ ଲାଗୁଛି।
ଆଗ ସ୍କୁଟି ଚାବିଟା କୁଆଡ଼େ ଗଲା?
ହେଇଛି, ହେଇଛି।
ହଁ, ହେଇଛି, ହେଇଛି।
ତତେ ପୁରା ଲାଇଭ୍ ଶୋ କରିଦେଲି।
ଆସୁନ। ହଁ।
ଆସେ, କେକ୍ଟା ନବା। ଦେଖନ୍ତୁ ମୋ ମାମା କେମିତି ଦେଖାଯାଉଛି। ଏ ଶାଢ଼ୀ ମୁଁ ଆଣିଥିଲି ତା ପାଇଁକା। ଆପଣ କାଲି ଭିଡ଼ିଓରେ ଦେଖିଥିବେ, ଆଜିର ଭିଡ଼ିଓରେ ଦେଖନ୍ତୁ ସେ ପିନ୍ଧିଛି। ଆକ୍ଚୁଆଲି ଗୋଟେ ଆଜି ହିଁ ମାନେ ତା ବର୍ଥଡେଟା ଆଜି ସରିନି, ଦୁଇଟା ବ୍ଲଗ୍ ସେଥିପାଇଁ ମୁଁ ବନାଉଛି, ଏପିସୋଡ଼ 1 ଆଣ୍ଡ ଏପିସୋଡ଼ 2।
ଏଇ ତୁ ଆଣିଲୁ କେକ୍।
କେକ୍ ତୁ ଆଣେ, ମୁଁ ଗିମ୍ବଲ ଧରିଛି ନା, ଗିମ୍ବଲ ଧରି।
ଗିମ୍ବଲ ସେଠି ଛୁଆଙ୍କୁ ଦେଖେ କଣ ହଉଛି।
ଚାଲ ଚାଲ, ଖାଲି କେକ୍ଟା ନେଇ ଆ, କେକ୍ଟା ନେଇ ଆ। ହଁ।
ମୁଁ ଉପରେ ଥୋଇ ଦେଇଛି, ଯା।
ଖୁସିଆରି ଆଉ ସେ ଆମକୁ ଦେଇଥିଲା ନାଇଫ୍ ହେଇଆ ଦେଇଥିଲା ନା ନବା?
ହଁ, ଦେଇଥିବ ନା, ନବା କାଇଁ? ସେ ସବୁ ଦେଇଥାନ୍ତେ ହେଲା, କେହି ଆମକୁ ଆଉ ଆଜିକାଲି ବିନା ନାଇଫ୍ ଦେବେ।
ହଁ, କାଢ଼ିଦେବି। ଏଗଲେସ୍ କେକ୍। ହଁ, ନାଇଫ୍ ଅଛି, ଆସ ଆସ।
ଖାଉ।
ହୁଁ, ଚାଲ। ଟଣ୍ଟଣା।
ମମି କାଟିବ, ଆମେ ଖାଇବୁ।
ହଁ, ମମି କାଟିବ, ଆମେ ଖାଇବୁ। ଆଉ ଗୋଟେ ରେଡ୍ କଲର୍ ଶାଢ଼ୀ ଏଠି ଥୁଆ ହେଇଛି। ସ୍ନୋ ସ୍ପ୍ରେ ତୁ ଯା, ନିଜେ ଯା ନେଇ ଆସିବୁ।
କଣ ଦରକାର ଏଇନା?
ସେ ସ୍ପ୍ରେ ନ କଲେ ତାଙ୍କର କମ୍ପ୍ଲିଟ୍ ହୁଏନି।
ଓହୋ, ଆଚ୍ଛା।
ୱିଦାଉଟ୍ ସ୍ନୋ ସ୍ପ୍ରେ କମ୍ପ୍ଲିଟ୍ ହୁଏନି ତାଙ୍କର। ସେମାନେ କହିବେ।
ରେଡି ଆଉ ଆମର ଅଂଶୁ ରେଡି।
ଅଂଶୁ ରେଡି।
ସବୁ ରେଡି।
ହଁ, ତୋର କ'ଣ ହେଉଛି? କୁଞ୍ଚ ହଉନି, ମୋଡ଼ି ହେଇଯାଇଛି। ଗୁଡଲିକି ଭିଡ଼ିଓ କଲ୍ କରିବା, ସେ ଦେଖିବା।
ହଁ, ମୁଁ ତାକୁ
ଆସୁଛନ୍ତି, ଆସୁଛନ୍ତି।
ତଳକୁ ପଳେଇଲେ।
ସେ ସ୍ନୋ ସ୍ପ୍ରେ ବିନା କ'ଣ କମ୍ପ୍ଲିଟ୍ ହେବ? ହଁ, ଆଣିବ, ଆଣିବ, ଯାଇଛି। ହଁ, ସେ ଯାଉ ଯାଉ, ଆଣିକି ଆସିବ। ଜଗିଛି, ସମସ୍ତେ ଅଛନ୍ତି ତଳେ। ଖୋଲିବନି? ଖୋଲ, ମୁଁ କେକ୍ଟା ଦେଖେଇବି।
ଟିକେ ବଡ଼ ଅଛି।
ହଁ।
ଏଇଟା ଧର, ପକେଇଦେଲୁ।
ଫୋପାଡ଼ି ଦେ। ଲେଖା ହେଇଛି ହ୍ୟାପି ବର୍ଥଡେ ମାମା।
ରହ, ମୁଁ ଆଗେ ବୁଲେ ସାଇଜରେ ମାମା।
ମାମା, ଏଇଟା ବ୍ଲୁବେରୀର। ନାଇଁ, କଟା ହଉନି। ନାଇଁ, ବମ୍ କେକ୍ରେ କରେ ବମ୍ଟାକୁ ଉପରେ। ହଁ, ତୁ ତୋ ବାର୍ଥଡେରେ କରିଦେବା। ବମ୍ କେକ୍ ଉପରେ ଅଛି। ହଁ, ଏଠି କୁନି ପିଲାଙ୍କର ବମ୍ କେକ୍।
ଯୋଉ ମମି କାଟିବ।
ହଁ, ଏଇଟା ନାଇଁ, ଛୁଆକୁ ମୁଁ ପଠେଇନି, ସେ ଆସିବ ସାଙ୍ଗେ ସାଙ୍ଗେ। ତୁ ଏତେ ଛାନିଆ ବାନିଆ ହନା।
କିଏ ପଠେଇ ଦେଇଛି?
ମୁଁ ପଠେଇ ସାରିଛି। ସିଏ ବା କହିଲା, ମାମା, ସ୍ନୋ ସ୍ପ୍ରେ ଆଣିନୁ ତୁ।
କୋଉଠୁ ଆଣିବ?
ଆସନ୍ତୁ, ମମି ଏବେ କେକ୍ କାଟିବେ। ମୁଁ ଆସିଥିଲି ଜୋଇଁ ପୁଅଙ୍କୁ ଡାକିବା ପାଇଁ।
ଚାଲ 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 ଚାଲ।
ଚାଲ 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 ଚାଲ। ରିସୁ ଯାଇଛି ତଳକୁ ସ୍ନୋ ସ୍ପ୍ରେ ଆଣିବାକୁ।
ତାକୁ କାଇଁ ପଠଉଛୁ?
ମୁଁ ତାକୁ ମନା କରିଥିଲି, ସେ ତାକୁ କିନ୍ତୁ କହିଲା, ମାମା, ସ୍ନୋ ସ୍ପ୍ରେ ବିନା ହେଇପାରିବନି, କମ୍ପ୍ଲିଟ୍ ହେବନି, ସେଥିପାଇଁ ମୁଁ ନେଇକି ଆସିଛି।
କବିତା ଆସିଲା।
କବିତା ଆସିଲା, ମୁଁ ଯାଉଛି ଖୋଲିବି।
ଖୋଲା ଅଛି।
ମୁଁ ଯାଉଛି ଖୋଲିବି। ଆମେ ଏବେ କେକ୍ କଟିଂ କରିବୁ। ଏଠି ଇଏ ଜଗିଛି, ଦେଖିବ।
Live telecast.
Live telecast ହେଉଛି। ଆଉ ଏଠି ଫୁଲ୍ ଫ୍ୟାମିଲି।
ଫ୍ୟାମିଲି ଆମେ ସବୁ ଠିଆ ହେଇଯାଇଛୁ, ଦେଖନ୍ତୁ।
ଆମର କେକ୍ କଟିଂ ହବ ମତେ।
ବଢିଆ ହେଇଥିବ ଫ୍ଲାୱାରଟା ତା ଦେହରେ। ପୁଷ୍ପା।
Let's start.
Happy birthday.
ଆଉ ଯୋଉ ଏଇଟା ଲଗା ହବ ନା ନାଇଁ?
ନାଇଁ ନାଇଁ ନାଇଁ।
ସେ candle ଖୋଜୁଛି, ହଁ।
Happy Happy birthday. କହୁନ, happy happy birthday.
Risu, spray ଉପରକୁ କରିବୁ, ନହେଲେ
Happy birthday, Mama. Happy birthday.
ଟିକେ ଟିକେ ଖାଇବାରେ ପଡ଼ିଯିବ।
ସାଡେ ପକା, ସାଡେ ପକା।
ହଁ, ସିଆଡ଼େ ଯା ପକେଇବୁ।
ତାପରେ ଅବିକା ମମି କେକ୍ କଟିଂ ହେଇଗଲା।
ସେତିକି ସେତିକି, ଆଉ
ସେତିକି ସେତିକି ସେତିକି।
ଆଉ ପକାନା।
ଆଉ ପକାନା।
ଆଉ ପକାନା ସେଟା, ହେଲା ଟିକେ ନା ପକେଇଦେଲେ ହେଇଗଲା।
ମମି, ତୁ ଖୁଆ।
ମମି କାଟିକି ଆଗେ ବାପାଙ୍କୁ ଖୁଆଉ, ତାପରେ ବାପା ତାକୁ ଖୁଆଇବେ।
ହଁ।
ମୁଁ ଖାଇବିନି।
ହଁ, ଇଏ ସାଧା।
ଆଜି ସାଧା।
ମୁଁ ସାଧା ଖାଏନି।
ଆରେ କିଛି
ଆଉ ଅଣ୍ଡା ପକେଇ ଆଣିଥିଲେ ଖାଇଥାନ୍ତୁ।
ହଁ, ଅଣ୍ଡା ପକେଇ ଆଣିଥିଲେ ଖାଇଥାନ୍ତେ।
କେକ୍ ଖାଇନି ବା।
ଆରେ ଜମା କେକ୍ ଖାଆନ୍ତି। ବାବା ଟିକେ ଖାଇଦେ।
ଏଇ ତାର ନାଳ ବୋହିଲାଣି।
ଏଇ ଆଉ ଜଣେ ନାଳ ବୋଲାଇ ଦେ।
ନିଜେ ଖାଇଦେଲେ।
ଖୋଇ ଦିଅନ୍ତୁ, ଖୋଇ ଦିଅନ୍ତୁ।
ମମି କହିଲେ।
ମୁଁ ତାକୁ ଦେଲେ ମତେ ଖୁଆଇବାକୁ, ସେ ନିଜେ ଆ ଖାଲି ଆ କର।
ଦିଅନ୍ତୁ, ଖୋଇ ଦିଅନ୍ତୁ, ଖାଆନ୍ତୁ ଖାଆନ୍ତୁ, କିଛି ହବନି।
ତ ହେଲା ନା।
ହଉ, ହେଲା ହେଲା। ଏ ଗାଧୁଆ ପଛରେ।
ଗାଧୁଲୁ ହଁ।
ସିଏ ଖାଲି କେକ୍ ଖାଇବାକୁ ଜୋଇଁ ପୁଅ ଆଗେ।
ଇ ଲୋ ମା ଲୋ, ସେଗୁଡ଼ା କଣ?
ସିଏ ଖାଲି ସ୍ମେଲ।
ରିସୁ, ଆଖି ଦେଖିଲ ପିଲାଟା।
ମୁହଁ ଲାଗି।
ଅଂଶୁ, ଦେଖିଲୁ ସେଟା ରଖିଛି ସେ।
ହାତ।
ହଁ, ସେ ଗୋଟାଟା ମାମୁଁ କାଟିକି ଖୁଆଇବ, ସେ ଝିଅକୁ ଖୁଆଇବ।
ସିଏ ଆମର ସବୁ।
ଏ କେକ୍ଟା କୋଉଠୁ ଆଣିଥିଲ?
ମିଆମୁର କଣ ହେଲା? ବ୍ଲୁବେରୀ।
ବ୍ଲୁବେରୀ ପରା।
ଚଏସ୍ କର, ଚଏସ୍ କର।
ଭଲ ଅଛି। ଝିଅ, ଆଉ ଟିକେ କାଟିକି ଖା। ତୋ ଝିଅକୁ ଟିକେ କାଟିକି ଆଉ ଟିକେ ଦେଲୁ। କୋଉଠି ଅଛି? ହଁ, ଦେଇଦେ। ଚାଲ, ଛାଡ଼ିଦେ। ଖାଇଦେ, ଖାଇଦେ। ଆଜି ବାର୍ଥଡେ, ତୁ କେକ୍ ଖା ନାତୁଣୀ ନା।
ଆଣ୍ଟି, ହାପି ବାର୍ଥଡେ। ଆଉ ଥରେ ମୁଁ ହାପି ବାର୍ଥଡେ କହିଦଉଛି।
Thank you.
ପୁଣି ଗୋଟେ ଶାଢ଼ୀ ଖଣ୍ଡେ ମିଳିଗଲା ତୋତେ ଆଉ ନାଇଁ?
ଦେଖିଲୁ, ଭଲ ହେଇନି ମମିକି ଶାଢୀ?
ମୋ ପାଇଁ ଶାଢୀ, ଚୁଡ଼ି, କେକ୍ ସବୁ ଆଣିକି ଆସିଛନ୍ତି।
ବଢିଆ ହେଇଛି।
ଓହୋ।
ମୁଁ ଏତେ ବର୍ଷ ପରେ ମୋର ଜନ୍ମଦିନ ପାଳନ ହଉଛି, ମୁଁ ବହୁତ ଖୁସି।
ଆଉ ଗୋଟେ ଆଉ ଗୋଟେ ନେକ୍ସଟ ପୂଜାରେ ଏଇଟା ପିନ୍ଧା ହବ।
ଝିଅମାନେ
ଦେଖନ୍ତୁ, ଏଇଟା ଆମର ମାମୁନି ମ୍ୟାଡାମ ଆଣିଛନ୍ତି।
ତୁ ଖୁସି ତ?
ମୁଁ ବହୁତ ଖୁସି। ଏତେ ଦିନ ପରେ ମୋ ଜନ୍ମଦିନ ପାଳନ ହେଇଛି। ମୁଁ କେବେ ବି ଏମିତିଆ ଜନ୍ମଦିନ ପାଳନ କରିନଥିଲି। ମୋ ଝିଅମାନେ ମୋତେ ବହୁତ ଖୁସିରେ ରଖିଛନ୍ତି ଆଉ ସମସ୍ତେ ଭଲରେ ରୁହନ୍ତୁ, ମୋ ଆଶୀର୍ବାଦ ଅଛି।
ଇସ୍।
ମୋ ପରିବାର ସମସ୍ତେ ମତେ ଯୋଉମାନେ ୱିଶ କରିଛନ୍ତି, ମୋ ପାଇଁ ଯିଏ ଆଣିଛନ୍ତି ଗିଫ୍ଟ, ସମସ୍ତଙ୍କ ପାଇଁ ମୋର ଆଶୀର୍ବାଦ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ।
ହଁ। ତାର ତା ଭାଇମାନେ, ତା ଭଉଣୀମାନେ ସମସ୍ତେ ତାକୁ ୱିଶ୍ କରିଛନ୍ତି। ତା ତା ଝିଅ ଗୋଟେ ବାଙ୍ଗାଲୋରରେ ପଡ଼ିଛି।
ସେ ବହୁତ ମନ
ତା ଜୋଇଁ।
ସେ ସେଠି ରହିକିରି ବିକଳ ହଉଛନ୍ତି ଆଉ।
ଲିନୁ କହୁଛି ମାନେ ମମିର ମୁହଁ ତା ମୁହଁ ପୁରା ଏକା ଭଳିଆ ଦେଖାଯାଉଛି। କାହିଁ ଦେଖାଯାଉଛି? କାହିଁକିନା ଇଏ ବି ଗୋଲ ଚଷମା ପିନ୍ଧିଛି ଆଉ ମୋ ମା ବି ଗୋଲ ଚଷମା ପିନ୍ଧିଛି। ଆଉ ଗୋଲ ଚଷମା ତ ତମ ଦି ଜଣ ଯାକ ଗୋଲ ଗୋଲ ଚଷମା ପିନ୍ଧି, ଏ ମହାତ୍ମା ଗାନ୍ଧୀ ଭଳିଆ, ମହାତ୍ମା ଗାନ୍ଧୀ ଯେମିତି ପିନ୍ଧନ୍ତି। ଦେଖେ ଦେ, ଦି ଜଣ ଯାକ ଗୋଲ ଚଷମା। ସେଥିପାଇଁ କହୁଛି କି
ଏ ଦେଖ, ଆମେ ଲାଗୁଛୁ ପୁରା, ଦେଖ ଦେଖ।
କଣ ଦେଖିବି?
ମୋ ଝିଅକୁ ସବୁବେଳେ ତା ମା
ତତେ କିଏ କହିବ ତୁ ମମି ଝିଅ ବୋଲି? ମତେ କହିବେ।
ସବୁବେଳେ କୁହନ୍ତି ଯେ ସେ ତାଙ୍କ ଝିଅ। ଶିବୁନକୁ ମତେ କୁହନ୍ତି ସେ ମୋ ପୁଅ।
ହଁ, ଦେଖ ଦେଖ।
Yes, ଦେଖିବି କ'ଣ? ଶୁଣୁଛି, ଦେଖୁଛି।
ମତେ ତ ଭଗବାନ ପୁଅଟେ ଦେଇଦେଲେ ନାହିଁ, ତାକୁ ତା ଶାଶୁକୁ ବି ଝିଅ ନାହିଁ, ଝିଅଟେ ଦେଇଦେଲେ।
ଦେଇଦେଲେ ଆଉ।
ଆମକୁ ତ ଦିଟା ପୁଅ ଜନ୍ମ କରିଛି। ଏଇଟା ଆଶା ପିନ୍ଧିଛି ଯୋଉ ଶାଢ଼ୀ।
ଆଶା ସେଇ ଶାଢୀ ପିନ୍ଧିବାକୁ ମାନେ ବହୁତ ପସନ୍ଦ କରୁଛନ୍ତି।
ଆଶା ସିରିଏଲ।
ନା, ମମି ଏଇ ଶାଢୀ ପିନ୍ଧୁଛନ୍ତି ଭାରି ପସନ୍ଦ।
ସେ ଶାଢ଼ୀ ତା ଶାଢ଼ୀ ଏ ଶାଢ଼ୀର ବେଶୀ ଗ୍ଲେଜ୍, ତାର ଅଲଗା କଲର୍, ବହୁତ ପ୍ରକାର କଲର୍ ଥିଲା।
ନାଇଁ, ଏଇଟା ବଢିଆ ଲାଗୁଛି ମମି।
ଏଇଟା ତାପରେ ଆଉ ଗୋଟେ ରେଡ୍ଟା ବି ବଢ଼ିଆ ଲାଗେ। ସେଟା ରେଡ୍ ପିନ୍ଧିଲି, ଏଇଟା ଆଶା ପିନ୍ଧିଛି ଯୋଉ ଶାଢ଼ୀ ଦେଖିଲୁ?
ଇକତ ଶାଢୀ।
ଇକତ ଶାଢ଼ୀ। ଆଜି ମଟନ୍ ବିରିୟାନୀ ରୟାଲରୁ ଆସିଛି ରାତିର ଡିନର। ଏଠି ସବୁ ଥୁଆ ହେଇଯାଇଛି, ରେଡ଼ି ହେଇଛି। ମୋ ହଜବେଣ୍ଡ ଆଣିଛନ୍ତି। ସେ କହିଲେ ମୁଁ ବିରିୟାନୀ ଖାଇବିନି, ସେ ଖାଇବେ କ'ଣ ମୋଗଲାଇ, ମିକ୍ସଡ ମୋଗଲାଇ ପରାଠା। ଦେଖିବା। ଆଉ ମୁଁ ଖାଇବି ଚିକେନ୍ ବିରିୟାନୀ। ତୋର ମଟନ୍ ବିରିୟାନୀ ନା? ୟେସ୍। ଚାଲ, ବାପା ଏବେ ଖାଇବେ, ତାହେଲେ ବାପାଙ୍କୁ ଦେଇଦେବା, ତାପରେ ଆମ ସାର୍ଙ୍କୁ ଦେଇଦେବା ମୋଗଲାଇ ପରଟା।
ଆମକୁ ଆଜି ବହୁତ ଅଳସୁଆ ଫିଲ୍ ହଉଛି, ସେଥିପାଇଁ ଆମେ କିଛି ଆଜି ରୋଷେଇ କରିପାରିଲୁ ଲାଷ୍ଟକୁ।
ଅଳସୁଆ ଫିଲ୍, ସକାଳଠାରୁ ତ ଦୌଡ଼ୁଛେ।
ସେଇଆ ତ କହୁଛି, ଅଳସୁଆ।
ସକାଳଠାରୁ।
ଖାଇବା।
ଖାଇବା ଆସୁନୁ।
ମୁଁ ବାଜୁଛି, ଖାଇବା ଆ।
କ'ଣ ମଟନ୍ ବିରିୟାନୀ?
କଣ ଖାଇବୁ? ମଟନ ବିରିୟାନୀ।
ମୁଁ ଚିକେନ ବିରିୟାନୀ ଆଣିଛି, ସେଟା ଭେଜଟା ବୋଧେ।
ନନଭେଜ ଖାଇବି।
ନନଭେଜ ଖାଇବ।
ନନ୍ ଭେଜ ଏଇଟା ବୋଧେ ଆମର ଶିବୁ ମ୍ୟାଡାମ, ଶିବୁ ଭାଇଙ୍କର।
ପରଟା ଥିବ, ଦେଖିଲୁ, ମୋଗଲାଇ ପରଟା କି? ହଁ, ସେଟା ହଁ।
ତୋର?
ମୋର ଚିକେନ ବିରିୟାନୀ ସେଇଥିରେ ଅଛି, ଅଲଗା ରଖିଦେ। ସାଧା ସାଧା ବିରିୟାନୀ।
ଆଗେ ଭାଇଙ୍କର ବାଲି ଦେବା।
ହଁ, ଭାଇଙ୍କର ବାଢ଼ିଦେବା। ତୁ ଖୋଲିଲୁ, ମୁଁ ଟିକେ ଭିଡ଼ିଓଟା କରୁଛି। ଆରେ ଏନେ କଇଁଚି ନେ, ସିଜର। ହଁ, ଯା, ତୁ ଶାଢ଼ୀଟା ଚେଞ୍ଜ କରିଦେବୁ, ଯା।
ଛୁଆମାନେ ଖାଲି ଖାଉଛନ୍ତି।
ହଁ, ସେ ଖାଉଥାନ୍ତୁ।
ଆମେ ବସିକି ଏବେ ବାବାଙ୍କୁ ଖାଇବାକୁ
ତାକୁ ଗୋଟେ ପିସ୍ ଦେବୁ, ସେ କହିଛନ୍ତି ଖାଇପାରିବେନି ଏତେ। ମୋଗଲାଇ ପରଟା ଛଣା ହେଇଛି ନା। ମୁଁ କହୁଛି ଏଇଟା ଛଣା ହବ ମୋଗଲାଇ ପରଟା, କହିଲା କି ଗୋଟେ କହିଲେ କି ମୁଁ ଦେଖିବା, ଟିକେ ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ମୁଁ କହିଲି ହଁ।
ବହୁତ heavy ହେଇଯାଇଛି, ଜାଣିଛୁ?
ବହୁତ ହେଭି ବା।
ବହୁତ heavy।
ବହୁତ ହେଭି।
ସେ ଗୋଟେ ପିସ୍ ହିଁ।
ପୁଣି ଏଇଟା ମିକ୍ସଡ। ହଁ, ସେ ଗୋଟିଏ ପିସ୍ ହିଁ ଖାଇବେ, ସେ ଆଉ ଖାଇବେନି।
ତା ସାଙ୍ଗରେ କଣ ଦବା?
ଆ ସାଙ୍ଗରେ ସେ କିଛି ନାହିଁ ହଉ।
କିଛି ନାହିଁ?
ନା, ସେମିତି ହିଁ ଖାଆନ୍ତୁ ତାକୁ।
ଦେଇ ଆସିବି।
ହଁ।
ହଉ।
ଭଲ ହେଇଛି, ଭଲ ହେଇଛି।
ଭଲ ଅଛି। ତେଲ ଛାଣିଛି ଆଉ ଭଲ
ଡିପ୍ ଫ୍ରାଏ ହେଇଛି ନା।
ଦେ, ଆଜି ଖାଇବା, ତାପରେ ଏକ୍ସରସାଇଜ କରିବା।
ଗଲା, ଆଜି ଓଜନ ବଢିଗଲା।
ଓଜନ ବଢିଗଲା।
ଓଜନ ଆମେ ଏମିତିରେ ବି ବଢ଼ଉଛେ। ଭଲ ଅଛି ଟେଷ୍ଟ, ତୁ ଚାଖୁନୁ ଟିକେ।
ନା ନା, ମୁଁ ପରା ବିରିୟାନୀ ଥରେ ଖାଇବା।
ବିରିୟାନୀ ଛୁଆ, ବିରିୟାନୀ।
ସେ ବିରିୟାନୀ।
ମୁଁ ଆଣିଲିନି ମଟନ୍ ବିରିୟାନୀ, ଚିକେନ୍ ବିରିୟାନୀ। ମୋତେ ମଟନ୍ ବିରିୟାନୀ ଭଲ ଲାଗେ।
ତୁ ଚିକେନ ବିରିୟାନୀ କାହିଁ ଖାଇବୁ?
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ଏଇଟା ଥିଲା ସେ 25 ତାରିଖର ଗୋଟେ ସେକେଣ୍ଡ ପାର୍ଟ, ଯେଉଁଟା ମୁଁ ଆପଣମାନଙ୍କୁ ଗୋଟେ ବ୍ଲଗ୍ରେ କରିକି ଦେଖାଇ ପାରିନଥିଲି, ଡବଲ୍ ବ୍ଲଗ୍ କରିବାକୁ ପଡ଼ିଲା ମୋତେ। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ, ସେୟାର କରିବେ। ଆଉ ହଁ, ତ ଚାଲନ୍ତୁ ଏବେ ବିଦାୟ ଦିଅନ୍ତୁ ମୋତେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।